ଯାଉଥିଲୁ? ପୁଣି ଏକା?
ବିବେକ ବାବୁଙ୍କୁ ଦେଖା କରିବା ପାଇଁ।
କୁହ, ବିବେକଙ୍କ ସହିତ କ'ଣ କଥା ହେବା ପାଇଁ ଯାଉଥିଲୁ?
ସେ ତାଙ୍କ ଘର ଲୋକକୁ ବୁଝେଇବେ ଯେ ବଡ଼ମା ଆମ ବାହାଘରରେ ରହିବେ।
ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ ଜାଣିଛୁ ତୋ ବାହାଘର ଭାଙ୍ଗୁ ଭାଙ୍ଗୁ ରହିଯାଇଛି। ସେମାନେ କେତେ କଷ୍ଟରେ ରାଜି ହେଇଛନ୍ତି, ଆଉ ସେଥିରେ ପୁଣି ତୁ ଯାଉଥିଲୁ ବିବେକକୁ କହିବା ପାଇଁ ସେ ତାଙ୍କ ଘର ଲୋକଙ୍କୁ ବୁଝେଇବେ। ତା ମାନେ ତୁ ସେମାନଙ୍କୁ ଏଇଆ କହିବା ପାଇଁ ଯାଉଥିଲୁ କି ଆମ ଘର ଲୋକଙ୍କର କିଛି ଗୋଟେ ଭୁଲ ରହିଯାଇଛି।
କିନ୍ତୁ ବଡ଼ମା ମୋ ବାହାଘରରେ ସାମିଲ ହେବେନି, ଏଇଟା ତୁମକୁ ଭୁଲ ଲାଗୁନି?
ନାନୀ ନିଜେ ଏ ଘର ଛାଡ଼ି ଯିବା ପାଇଁ ରାଜି ଅଛି, କାହିଁକି ନା ସିଏ ବି ଚାହୁଁଛି ତୋ ବାହାଘର ସେ ପରିବାରରେ ଭଲରେ ଭଲରେ ହେଇଯାଉ।
କିନ୍ତୁ
ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଯେ ପର୍ଯ୍ୟନ୍ତ ତୋର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ତୁ ଏ ଘର ଦୁଆର ଡେଇଁକି କୁଆଡ଼େ ବି ଏକା ଏକା ବାହାରକୁ ଯାଇପାରିବୁନି।